ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ବର୍ଥଡେ କେକ୍। କିଏ ବନେଇଥିଲା? ହଁ, ତୁ ବନେଇ ଆଲମଣ୍ଡ କ'ଣ ପକେଇ ଦେଇଛୁ କେକ୍ର? ପିଠାରେ କାଜୁ ଫାଜୁ ପଡ଼ିଲେ ଚଳିବ, ଆଲମଣ୍ଡ ପକେଇ ଦେଇଛୁ। ଏଇଗୁଡ଼ା କ'ଣ? ଏଇଗୁଡ଼ା କୋଳି? ଏଇଟା କୋଳି, କାଜୁ। ଓହୋ, ଏଇଟା ନଡ଼ିଆ। ଜନ୍ମଦିନ ତ ଏଇଭଳିଆ କେକ୍ ବର୍ତ୍ତମାନ ହୁଅନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ବନେଇଛନ୍ତି ସ୍ପେଶାଲ କେକ୍। କଦଳୀ ପତ୍ର ଦିଆ ହେଇକି। ବାସ୍। ନା କାହାକୁ ଦବୁ ବୋଲି ବନେଇଥିଲ? ଆଁ ଆଁ?
ଗୋଟେ ପ୍ରୋଗ୍ରାମ ଅଛି, ନେଇକି ଯିବି।
ଓହୋ, ପଞ୍ଚାୟତ ପ୍ରୋଗ୍ରାମ। ତାହେଲେ ଏଟା ଖାଇବା ପାଇଁ ହବନି?
ଅଛି, ରଖିଛି, କରିନି, ଆଉ ଗୋଟେ ରଖିଛି।
ଓହୋ।
ଘର ପାଇଁ ରଖିଛି, କରିନି, ଗୁଳେଇକି ରଖିଛି ତାକୁ।
ତମ ପିଠା ପ୍ରୋଗ୍ରାମ ଅଛି କି? ପିଠା ପ୍ରୋଗ୍ରାମ ଚାଲ ପୁଣି ଅଛି। ହେ ପ୍ରଭୁ, ବୋଉ ବର୍ତ୍ତମାନ ପିଠା ପ୍ରୋଗ୍ରାମରେ ପିଠା ରେଡି କରିଛନ୍ତି, ନେଇକି ଯିବେ। ଆଲମଣ୍ଡ ପକେଇକି ନୂଆ ଡିଜାଇନ ପିଠା।
ମାମା।
ଖୁସି ମା, ତୁମ ଜନ୍ମଦିନ ପାଇଁ କେକ୍ ରେଡି କରିସାରିଲେଣି ମା? ଦେଖିଛ ନା ନାଇଁ?
ନା।
ଦେଖନି? ଏଇ ପା। କେମିତି ହେଇଛି? ଆଁ, କେମିତି ହେଇଛି?
ଶୁଙ୍ଘନ୍ତି, ଖାଆନ୍ତୁ ବା, ଶୁଙ୍ଘନ୍ତି।
ମାନେ କଣ?
ପିଠା ବା।
ଖୁସିମା ତାଙ୍କ ମାଙ୍କ ହାତ ତିଆରି କେକ୍ ଦେଖି ହେଇଗଲେ ରେଡି। ବାବା, ମୋ ମାମାକୁ, ତମ ମମିକୁ ଟିକେ ବୁଝାଅ। କେମିତି କହିଲ ଆଉଥରେ?
ବାବା, ତମ ମା କୁ ଟିକେ ତମେ ଟିକେ ବୁଝ।
ନା। ସେଦିନ କେମିତି କହିଲ ଟିକେ ହାତ ବାବା।
ବାବା, ତମ ବୋଉ କୁ ଟିକେ ତମେ ବୁଝ।
ଏମିତି ହାତ ଦେଖି।
ବାବା, ତମେ ଟିକେ ତମ ମା କୁ ଟିକେ ବୁଝ।
ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା। କାଙ୍କଡ଼ ଭଜା, ପଖାଳ ଖିଆଯିବ। କ'ଣ ଆଜି ବାର ଅଛି? କ'ଣ ହବ ସ୍ପେଶାଲ?
ତମେ ଜାଣିବ କ'ଣ ହବ, ମାଛ ଫାଛ କି ଅଣ୍ଡା ଫଣ୍ଡା।
କ'ଣ ସକାଳୁ କହୁଥିଲ ଗୋଟେ ସ୍ପେଶାଲ ଆଇଟମ୍ ବନେଇକି ଖୋଇବ?
କହିଲି ଯଦି ଅଣ୍ଡା ଆଣିବ, ସେ ଯୋଉ ରୁଟି ଇଏ କରିଦେଇକି ଖୁଆଇଦେବ।
ଖୋଇଦବ, ଖୋଇଦବ। ଆଁ।
ଦେମି, ଖାଇବ, ଖୁଆଇଦେମି।
ହଁ, ରୂପା, ଆମଲେଟ୍ ରଖିଦିଅ, ଆମଲେଟ୍ ରଖ। ରୂପା, ଆମଲେଟ୍ ରଖ।
ଧରିବି ମାମା।
ଆମଲେଟ୍ ନା, ଆମଲେଟ୍ ଖାଇମିନି ମୁଁ।
ମୁଁ ଅଣ୍ଡା ଆମଲେଟ୍।
ତୁ ଭାତ ଖାଉ ଜେଜେ ସାଙ୍ଗ କାଙ୍କଡ଼।
ନା, ମୁଁ ଅଣ୍ଡା
ଦିଟା ଅଣ୍ଡା ଥିଲା ବାବାଙ୍କର ଗୋଟେ, ତୁ ହଉଛି ଇଏ ଜେଜେ ସାଙ୍ଗ କାଙ୍କଡ଼ ଭଜା।
ନା, ମୁଁ ଆମଲେଟ୍ ଖାଇବି।
ଏ ତୁ କାଙ୍କଡ଼ ଭଜା
ଆମଲେଟ କିଏ କରୁଛି? ମିଛ କଥା।
ସୁନୁ।
ତାହେଲେ ଅଣ୍ଡା ଆମଲେଟ୍ ଆଉ ଖାଇବୁନି ଯଦି ଶୁଣଉଥିଲୁ।
ହଁ।
ହେଲା ଯା।
ସିଏ ଦେଖନ୍ତୁ, ଖୁସିମା କହିଲେ ପଛେ ଅଣ୍ଡା ଆମଲେଟ୍ ଖାଇମିନି, କିନ୍ତୁ ଝିଅକୁ ଧରତେ ଯିମି। ପଚାରିକି ଗଲେ କୁନି ଝିଅକୁ। ଖୁସିମା, କ'ଣ ଖିଆ ହେଲା?
ପିଠା। ପିଠା। ଭୁବନେଶ୍ୱର।
ଘୁଗୁନି ତରକାରୀ। କି ପିଠା? କି ପିଠା?
କି ପିଠା? ଚକୁଳି ପିଠା।
ଚକୁଳି।
ଚକୁଳି ପିଠା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ମାନେ 2-3 ଦିନ ତ ପ୍ରବଳ ବର୍ତ୍ତମାନ ବର୍ଷା ଥିଲା। ବର୍ଷା ପରେ ତ ଆପଣମାନେ ଦେଖିଛନ୍ତି, ମାନେ ଏଇ ଜାଗାରେ କେଉଁଭଳି ସେଦିନ ପାଣି ଜମିଥିଲା ଛାତରେ। ରୂପା ଗୋଟେ ବାଲ୍ଟି ନେଇକି ଆସିଥିଲେ ପାଣି ବୋହିବେ ବୋଲି। ଭାବିଲେ ଏଇଟା ବୋଧେ ମାଛ ଧରିବା ପାଇଁ ଆସିଛନ୍ତି ବିଲକୁ, ଯୋଉ ଛୋଟ ଛୋଟ ଛୁଆ ଥାଏ।
ଅଳ୍ପ ବୁଇ ଦେଇଥିଲେ କିଛି କମି ଯାଇଥାନ୍ତା।
ମାନେ ସିଏ ଆଉ କିଛି ଭାବି ପାରିଲେନି ଯେ ସେ ସିଚୁଏସନରେ କ'ଣ କରିବେ। ମାନେ ମାଡ଼ ବି ବସିଥାନ୍ତା ସେଦିନ ତାଙ୍କ ଉପରେ। ବୋଉ ମାନେ ରାଗିକି ପୁରା ଇଏ। ସେ ଭାବିଲେ ଏତେ ଏରିଆରେ ବର୍ଷା ହେଉଛି, ମାନେ ସିଏ ବୋଇଥାନ୍ତେ ବାଲ୍ଟିର। ମାନେ ଏଭଳିଆ ସିଚୁଏସନ୍ ସେଦିନ ହେଇଥିଲା। ତ ଆପଣ ତ ଦେଖିଛନ୍ତି। ଆଉ ଗୋଟେ କଥା ଦେଖାଉଛି, ଦେଖନ୍ତୁ, ମାନେ ଇଟା ଯେଉଁ ରହିଥିଲା ସେଇଦିନଠୁ ସେ ଇଟା ବି ରହିଛି ଆଜି ପର୍ଯ୍ୟନ୍ତ, ମାନେ ଖୋଲା ବି ହେଇନି। ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁ ବର୍ଷା ହେଇଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ତାର ରହିଛି ହୋଲ୍ଟା। ତ ଏଇଟା ହେଉଛି ଜାମ୍ ହେଇଗଲା। ମାନେ ଆମେ ଜାଣିନାହୁଁ ଯେ ଜାମ୍ ହେଇଯାଇଛି। ତ ସିଏ ପୁରା ଫୁଲ୍ ହେଇଯାଇଛି ଯେ ମାନେ ପୁରା ପତ୍ର ଜମି ଯାଇଛି। ଯେଉଁ ଉପରେ ଛାତ ଉପରେ ସବୁ ପତ୍ର ପଡ଼ିଥିଲା, ଗଛ ପତ୍ର ଜାମ୍ ହେଇଯାଇଛି। ତାପରେ ପୁରା ପାଣି ଫୁଲ୍ ହେଇଯାଇଛି। ଏଇବାଟେ ପାଣି ଚାଲିଛି ତାର।
ଏଇଟା ବି ଇଏ କରତେ ପଡିବ ଯେ ଏଇଠି ଯୋଉ ପାଇପ୍ ପାଣିଟା ପଡୁନି ନା, ସେଇ ଯୋଉ ଚୁଲି ପାଖରେ ଓଦା ହେଇଯାଉଛି।
ତ ସେଇଥିପାଇଁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କଦଳୀ ଗଛ।
ଚୁଲି ପାଖରେ ଓଦା ହେଇଯାଉଛି।
ଏଇ ଗଛଟା ପ୍ରକୃତରେ ଆମର ଯେଉଁ ବନ୍ଧ ପଡ଼ିଥିଲା, ଯେଉଁ ଘର ଆରମ୍ଭ ହେଇଥିଲା, ମାନେ ଗଛଟା ହେଇଥିଲା, ମାନେ ଦିତାଲା ଯୋଉ ମାନେ କୁହନ୍ତି ନା, ଦିତାଲା ପାର ହେଇକି ଉପରକୁ ଆସିଲାଣି। ସେ ସିଢ଼ି ଘର ପାର ହେଇକି ଯିବ ବୋଧେ।
ମାନେ ବହୁତ ଗଛ
ମାନେ କଦଳୀ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲା। ମାନେ ଏଇ ତଳେ ଯେତିକି କଦଳୀ ଗଛ ଅଲଗା ଆଡ଼େ ହେଇଛି, ମାନେ ଏତେ ବଡ଼ ହେଇନାହିଁ। କିନ୍ତୁ ଏଇଟା ଆମର ବନ୍ଧପଡ଼ାରେ ଶୁଭ ଦିଆହେଇଥିଲା ଏଇ ଗଛଟା। ମାନେ ସିଏ ହେଇକି ତାର ପିଲା ଛୁଆ ସଂସାର ଏତିକି ହେଲେଣି। ୟା ପରେ ଏଇଟା ଆମର ସିଢ଼ି ଘର ଦେଖନ୍ତୁ ଧରିଗଲାଣି, ସିଢ଼ି ପାର ହେଇଯିବ ୟା ପରେ। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। କୁଆଡ଼େ କୁଆଡ଼େ? ହଁ।
ବାବା।
ହଁ।
ମୁଁ ନା।
ହୁଁ।
ଏଇଠି ପୁରା ସୁନା ସୁନା ଏମିତି ଗୋଟେ ମୋ ଠାକୁର କାଲି ନେଇଥିଲି।
ହଉ, ତମେ ଯିବ ଏଠିକି ନା?
ଏଠିକି।
ମା ସାଙ୍ଗ ଜୀବନର ଯୋଉ ଏଠିକି ଯୋଉ ଖାଇବା ପାଇଁ।
ହଁ।
ମା ଜେଜେ ସାଙ୍ଗରେ ଏବେ ଯିବ ବା ତମେ? ବାହାରି ସାରିଲଣି? ରେଡି ନା ତମେ ଯାଅନି ଆଜି? ଯିବ ନା ଯିବ? ଯିବ?
ହୁଁ।
ହଉ, ଯାଅ।
ବାବା।
ହୁଁ।
ମୁଁ ଯାଉଛି, ମା ବାହାର ସାରିଲେଣି।
ମା ବାହାରି ସାରିଲେଣି? ହଉ, ଯାଅ। ତ ଖୁସିମା ବର୍ତ୍ତମାନ ଯିବେ ମାମୁଁ ଘରକୁ। ଆଜି ତାଙ୍କର ମିଠା ଖିଆ, ତ ସେଥିପାଇଁ ଖୁସିମା ବର୍ତ୍ତମାନ ରେଡ଼ି ହେଇସାରିଲେଣି। ଖୁସି ମାଙ୍କର ତାଙ୍କ ବୋଉ ବାପା ସବୁ ଯିବେ। Okay, bye bye, bye bye, bye bye.
Bye.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାଠ ଖୋଲା ହେଇଥିଲା, ବର୍ତ୍ତମାନ ସେ ମାନେ ଓଦା ହେଇକି ପୁରା ଇଏ ହେଇଗଲାଣି ରଥ କାଠ। ବର୍ତ୍ତମାନ ଆଉ 2 ଦିନ ଭିତରେ ମିସ୍ତ୍ରୀ ବି ଆସିବେ, ଫିଟିଂ ହେଇଯିବ। ରଥ ତ ପାଖେଇ ଆସିଲାଣି, 27 ତାରିଖ। ମାନେ ଆଜି କେତେ ହେଲା? 20, ମାନେ 20 ତାରିଖ ହେଇଗଲା। 5-6 ଦିନ ସବୁ ମଝିରେ ରହିଲା। ଆଉ ଗୋଟେ କଥା ଯେ ଆପଣମାନେ ତ ରଥ ପୁଣି ଫିଟିଂ କଲର୍ ବହୁତ ସମୟ ଅଛି। ମିସ୍ତ୍ରୀ କହିଲେ ଯିବି, ଗୋଟେ ଦିନ ହେଇଯିବ। ଆଉ ଯେଉଁଠି ମାନେ ଯେଉଁଟା ଖରାପ ହେଇଥିବ, ଯେଉଁ କାଠ କ'ଣ ପୁଣି ଚେଞ୍ଜ ହେବ। ତ ପ୍ରତ୍ୟେକ ବର୍ଷ ରଥ ସରିବା ପରେ ଛାତ ଉପରକୁ ପଳେଇ ଆସେ କାଠ ସବୁ। ତ ଏଠି ପୁରା ମାନେ ଢାଙ୍କୁଡ଼ା ହେଇକି ଭଲସେ ରହିଯାଏ, ପଲିଥିନ୍ ଦିଆ ହେଇକି।
ଖୋଲା ହେଇଥିଲା ଖରାରେ ଶୁଖିବ ବୋଲି।
ଖୋଲା ହେଇଥିଲା ମାନେ ଖରାରେ ଶୁଖିବା ପାଇଁ। ସେ ଦେଖିଲା ବେଳୁ ଯେଉଁ 3 ଦିନ ପୁଣି ବର୍ଷା ଖାଇକି ପୁଣି ସେ ପୁଣି ଥରେ ମାନେ କୁହନ୍ତି ନା, ଯେଉଁ ସ୍ନାନ ପୂର୍ଣ୍ଣିମା ହେଇଥିଲା, ମାନେ ଆକ୍ଚୁଆଲି କାଠର ସ୍ନାନ ହେଇନଥିଲା, ସେଥିପାଇଁ 3 ଦିନ ପୁରା ତାର ସ୍ନାନ ହେଲା। ହେଲା ପରେ ଆଜି ପାଖରୁ ଖରା ଖାଇଲା, ଶୁଖିବ। ଆଉ ଏଥର ଗୀତ ହବ ନା ନାଇଁ?
ଦେଖିବା, ଚେଷ୍ଟା ଚାଲିଛି, ହଉଛି।
ଦେଖିବା, ଯଦି ଠାକୁର ଚାହିଁବେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତ ନିହାତି ଏଥର ବି ପୁଣି ଏକ ସୁନ୍ଦର ଭଜନ ଆସିବ। ତ ରୂପାଙ୍କର ପ୍ରତ୍ୟେକ ବର୍ଷ ତ ଗୋଟେ ଭଜନ ସୁଟିଂ ହୁଏ, ଆପଣମାନେ ଦେଖିଛନ୍ତି। ମାନେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଗୋଟେ ସ୍ପେଶାଲ ଗୀତ ଆସେ। ଆଉ ଏଥର ମଧ୍ୟ ଆସିବା ପାଇଁ ତ ବହୁତ ଆମେ ଚେଷ୍ଟା ଚଲେଇଛୁ। ତ ଦେଖିବା କ'ଣ ହେଉଛି। ସମସ୍ତେ ତ ଆପଣମାନେ ବି କେତେ ଅପେକ୍ଷାରେ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ରଥଯାତ୍ରା ଗୀତ ଏଥର ଆସିବ କି ନାହିଁ। ତ ଆପଣମାନେ ପ୍ରତ୍ୟେକଟି ଗୀତରେ ଆପଣମାନେ ଯେତେ ବି ରଥର ଯେଉଁ ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଯେଉଁ ଦୁଇଟା ଭଜନ ବି ହେଇଥିଲା, ତ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆଶା କରୁଛୁ ଏ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭଜନ ନେଇ ଆସିବୁ। ତ ଦେଖିବା କ'ଣ ହେଉଛି। ମହାପ୍ରଭୁଙ୍କର ଯଦି ଇଚ୍ଛା ଥିବ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ତ ନିହାତି ଏ ବର୍ଷ ମଧ୍ୟ ଏକ ସୁନ୍ଦର ଗୀତ ଆସିବ। ମାନେ କାହିଁକି ନା ଆଉ ସମୟ ବି ନାହିଁ ନା ପାଖରେ। ସମୟ ଆଉ କେତେ ଦିନ, ଆଉ ସବୁ 4-5 ଦିନ ରହିଲା। ତ ୟା ଭିତରେ ଗୀତ ରେଡ଼ି ହେବା ପାଇଁ ଟିକେ ମାନେ ଟାଇମ୍ ଲାଗିଗଲା। ଗୀତ ତ ରେଡ଼ି ହେଇଗଲାଣି। ଭାଇ, କୁଆଡ଼େ ଯିବନି କି ତମେ? ତ ଏ ବର୍ଷ ବି ଆମର ପ୍ଲାନିଂ ଚାଲିଛି ଗୀତ ପାଇଁ। ତ ଦେଖିବା ଠାକୁରଙ୍କର କ'ଣ ଇଚ୍ଛା ଅଛି। ତ ଯଦି ସେମିତି କିଛି ସୁଟିଂ ହେଇ ନପାରିଲା, ତାହେଲେ ଷ୍ଟୁଡ଼ିଓ ଭର୍ସନ୍ ଗୀତ ଯେମିତି ପଡ଼େ, ତ ସେମିତି ପଡ଼ିବ। ଆଉ ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଭିଜୁଆଲ୍ ସହିତ ଗୀତ ଆସୁ, ଯେମିତି ପ୍ରତ୍ୟେକ ବର୍ଷ ସୁଟିଂ ହୁଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆପଣମାନେ କେତେ ଇଚ୍ଛୁକ ଅଛନ୍ତି ଗୀତ ଦେଖିବା ପାଇଁ। ଆଉ ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଉପରେ ଆଉ ଯେଉଁ ଗଛ ସବୁ ଲଗା ହେଇଥିଲା, ତ ରୂପାଲ ତାକୁ ମାନେ ସେ ଗଛକୁ ଲାଷ୍ଟକୁ ଘାସ ଗଛରେ ପରିଣତ କରିଦେଲେ। ଗଛ ଆଣିକି ଲଗେଇଥିଲେ, କିନ୍ତୁ ସବୁ ହେଇଗଲା ଘାସ ଗଛ। ଦେଖନ୍ତୁ, ଗଛ ସବୁ ମରିଗଲା। ମାନେ ଏ ଯେଉଁ ଖରା ହେଲା ପ୍ରବଳରୁ ପ୍ରବଳ, ଏଠି ପାଣି ଦେଲେ ବି ମାନେ ଗରମରେ ସେ ପାଣିରେ ବି ଗଛ ମରିଗଲା। ଦେଖନ୍ତୁ, କେବଳ ଏଇ ଗୋଟେ ଗଛ ଏଇଟା ବଞ୍ଚିଛି। ତ ଫୁଲ ବି ମଧ୍ୟ ଆସିଗଲାଣି। ଦେଖନ୍ତୁ, ଫୁଲ ବି ହବ ବୋଧେ, ଏବେ ହେଇଗଲାଣି। ଆଉ ଏଇ ଗୋଟେ ଗଛ ଏଇଟା ନା?
ସବୁବେଳେ ଫୁଲ ଫୁଟୁଛି।
ହଁ। ଇଏ ବି ମାନେ ଖରା ହଉ, ପାଣି ଦିଆ ହଉ, ନ ହଉ ଦିଆ ହଉ, ବଞ୍ଚିକି ରହୁଛି ନା?
ଗଛଟା ସେମିତି ରହୁଛି।
ବଟ୍ ଏମାନେ ସବୁ ଆଉ ଯେତେ ଗଛ ଲଗା ହେଇଥିଲା, କେତେ ସୁନ୍ଦର ସୁନ୍ଦର ଗଛ ଥିଲା, ଆପଣମାନେ ଦେଖିଛନ୍ତି।
ସବୁ ଗଛ ମରିଗଲା।
ଏକୁ ବି ମୁଁ ବହୁତ ଥର ମାଟି ବି ଚେଞ୍ଜ।
ଦେଖନ୍ତୁ, ଏସବୁ ମନ୍ଦାର ଗଛ କେତେ ସୁନ୍ଦର ଥିଲା, ଇଏ ସବୁ ମରିଯାଇଛି। ଗୋଲାପ ଗଛ ଏଗୁଡ଼ା ଗଛ ମରିଗଲା, ଖାଲି କଣ୍ଟା ପଡ଼ିଛି ରୂପା। ଯେତେ ଥର ରୂପା ପୁଣି ଦିଥର ମଝିରେ ଆଣି ମାଟି ବି ଚେଞ୍ଜ କରୁଛନ୍ତି।
ଯୋଉ କଷ୍ଟରୁ ପୁରା ତଳୁ ମାଡ଼ିଆରେ ବୋହିକି ଆଣିକି ଉପରେ ମୁଁ ମାଟି ଚେଞ୍ଜ କରିକି ମାନେ ତଥାପି ଇଏ କଲି ରହିବ ବୋଲି।
କ'ଣ ପାଇଁ ହେଲାଣି ତାହେଲେ? ପାଣିଟା ଠିକ ଦିଆ ହେଲାଣି ଟାଇମର ନା?
ପାଣି ଦିଆ ହୁଏ, ଯୋଉ ଖରା ପ୍ରବଳ କଲାନି, ତାପରେ ଯୋଉ ଅଳ୍ପ ଛୋଟ କୁଣ୍ଡ ବୋଲି ମାନେ ପାଣି କଣ କଲେ ସାଙ୍ଗେ ସାଙ୍ଗେ ଶୁଖିଗଲା ଟୋଟାଲି ପାଣି ଇଏ କରିକି।
ଶୁଖିଗଲା। ତାପରେ ଏ କୁଣ୍ଡଟା ମାନେ କ'ଣ, ଏଇଟା ମାଟି କୁଣ୍ଡ ହେଇଥିଲେ ଗୋଟେ ପ୍ରକାର ରୁହେ କାଳେ, ଗୋଟେ ପକ୍କା କୁଣ୍ଡ ଗୁଡ଼ା ଗରମ ହେଇଗଲା। ମୁଁ ଯୋଉ ବହୁତ ଜଣଙ୍କୁ ପଚାରିଲି, ସେ କହିଲେ ଯେ ଏଇ ଯୋଉ କୁଣ୍ଡ ଗୁଡ଼ା ମାନେ ଯୋଉ ମାଟି କୁଣ୍ଡ ହେଲେ ଟିକେ ଥଣ୍ଡା ରୁହେ କାଳେ, ଏଇ ଯୋଉ କୁଣ୍ଡ ଗୁଡ଼ା ଟିକେ କିନ୍ତୁ ଗରମ। ତ ୟା ପରେ ଆମେ ଭାବିଛୁ ଯେ ଏଇ ଯୋଉ ଜିନିଷ ଯୋଉ କୁଣ୍ଡକୁ ସବୁ ଯୋଉ ବାଲକୋନିକି ନେଇଯିବା, ମାନେ ଟିକେ ଯାହା ହେଲେ ବି ଉପରଠୁ ଟିକେ ମାନେ କମ୍ ଖରା ପଡ଼ିବ, ତ ସେଇଠି କିଛି ଗଛ ଲଗେଇଦେବା ଆଉ। ତ ଓକେ, ଖାଇବା ପିଇବା ହବ ନା କିଛି ନାହିଁ? ଚାଲ। ତ ବର୍ତ୍ତମାନ ସକାଳୁ ସକାଳୁ ଆସିଥିଲେ, ବର୍ତ୍ତମାନ ଛାତ ଉପରେ ଟିକେ ବୁଲାବୁଲି ହେଇଗଲା, ଥଣ୍ଡା ହାୱା ଟିକେ ଖାଇ ବର୍ତ୍ତମାନ ଚାଲିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରେଡ଼ି ହେଇଗଲାଣି ଭାକୁର ମାଛର ଝୋଳ।
ଝୋଳ ହବନି, ଖାଲି ଟମାଟୋ ପିଆଜ ଭାଜି ଦେଇକି ଖାଇବା।
ଟମାଟୋ ପିଆଜ ଭଜା ହେବ। ଟମାଟୋ ପିଆଜ, ଟମାଟୋ ପିଆଜ, କଞ୍ଚା ଲଙ୍କା, ପାଚିଲା ଲଙ୍କା, ବର୍ତ୍ତମାନ ରସୁଣ ପଡ଼ିବ। ରସୁଣ ପଡ଼ିକି ମାନେ ଏପଟେ ଦେଖନ୍ତୁ, ମାଛ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ତ ମାଛ ଭଜା କ'ଣ ପଖାଳ ଭାତ ନା?
ପଖାଳ ଭାତ ଅଛି, ଗରମ ଭାତ ଅଛି।
ପଖାଳ ଗରମ ଦୁଇ ପ୍ରକାର।
ପଖାଳ ଭାତ।
ପଖାଳ, ମୁଁ ବି ଖାଇବି ପଖାଳ ଭାତ। ତ ମାନେ ପଖାଳ ଖାଇକି ଆଉ ଟିକେ ଜଷ୍ଟ ଝଡ଼ିଗଲଣି, ଟିକେ ଜଷ୍ଟ ଝଡ଼ିଗଲଣି ଯେହେତୁ ପଖାଳ ଟିକେ ହେଲେ ଆଉ ଟିକେ ମୋଟା ହେଇଗଲେ ଠିକ୍ ହବ ଆଉ।
ଭଲ ଲାଗିବ। ମୁଁ ସତ କହୁଛି, ମତେ କୁହ ପଛେ ଗରମ ଭାତ ଛାଡ଼ିଦେବି, ଫଳ ଖାଇବା ଛାଡ଼ିଦେବି, ସବୁ କିଛି, କିନ୍ତୁ ପଖାଳ ଭାତଟା ଛାଡ଼ିଦେବିନି।
ଛାଡ଼ିପାରିବନି। ସବୁ ଛାଡ଼ିବ କିନ୍ତୁ ପଖାଳ ଛାଡ଼ିଦେବେ। ଡକ୍ଟର ମନା କରିଦେବ ଯୋଗୁ କହୁଛନ୍ତି ଦେଖିବା। ଭାକୁର ମାଛର ଝୋଳ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଖାଳ ହେଇଗଲା ରେଡ଼ି, ପଖାଳ ମାଛ ଭଜା। ଆଉ ବୋଉ, ଖୁସିମା, ବାପା ସମସ୍ତେ ପଳେଇଛନ୍ତି ବର୍ତ୍ତମାନ ମାମୁଁ ଘର। ସକାଳୁ ପାଖରୁ ଗଲେଣି ସେମାନେ। ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି, ତା ସହିତ ମଟର ତରକାରୀ, ପଖାଳ ଭାତ, ଏଇଟା ଗୋଟେ ମୁଣ୍ଡ। ତ ଓକେ, ବର୍ତ୍ତମାନ ବସିବା ଖାଇବା। ରୁନା ଖାଇନି?
ରୁନା ଖାଇସାରିଲେଣି, ରୁନା, ମାମୁନି। ସେ ଭାତ ଖାଇସାରିଲେଣି।
ଏସ୍, ସେମାନେ ଖାଇସାରିଲେଣି, ବର୍ତ୍ତମାନ ଆମେ ଲାଷ୍ଟରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଲା। ଆଉ ସରିବା ପରେ ରୂପା ବର୍ତ୍ତମାନ ଲାଗିଗଲେ ତାଙ୍କ ନିତ୍ୟକର୍ମରେ। ବର୍ତ୍ତମାନ ଦାଣ୍ଡ ଓଳେଇବାରେ ଲାଗିଗଲେ। ଆଉ ଦୋଳିଟା ଆଉ ଏଥର ବୋଧେ ଖୋଲାଯିବନି ନା ଆର ବର୍ଷ ରଜ ପାଇଁ ରହିଲା?
ନା, ଖୋଲିଦେବେ, ଝିଅ ଖେଳୁଛି ବୋଲି ବାପା ଖୋଲିନାହାନ୍ତି।
କେତେବେଳକୁ ଆସିବେ ସେ?
4ଟା ବେଳକୁ ଆସିବେ ବୋଲି କହିଥିଲେ।
ହେଇଗଲାଣି ଟାଇମ୍।
କହିହବ ନା, ପ୍ରୋଗ୍ରାମ ହଉଛି, କେତେବେଳେ ସରିବ, ଲେଟ୍ ବି ହେଇପାରେ।
ଆଜି କେତେ ରହିଲାଣି?
ଜେଜେମା ନାହାନ୍ତି ବୋଲି ମଞ୍ଜି ସକାଳେ ଖୋଲା ହେଇଥିଲା ଆଉ।
ତ ଫ୍ରେଣ୍ଡସ୍, ଲିମ ମଞ୍ଜି ସବୁ ରହୁଛି, ମାନେ ପେଡ଼ା ହେଇକି ତେଲ ହବ ଆଉ। ତ ସବୁ ପକେଇ ଦେଉଛନ୍ତି। ଦେଖନ୍ତୁ, ସକାଳୁ ଖରିକିଥିଲେ ଏତିକି ରଖିଛନ୍ତି। ସବୁ ଉପରୁ ପଛେ କାଟିଦେବ, କିନ୍ତୁ ମଞ୍ଜି ଖମ୍ପାଡ଼ିବେନି। ହଁ, ଦାୟିତ୍ୱ ଜିନିଷଟା ତ।
ଏତେ ଦରକାର ତେଲଟା। ଏଇ ଯୋଉ ଘା ଫା ହେଲେ, ଯୋଉ ଗାଈଙ୍କର ଯୋଉ ଘା ଫା ହେଲେ ଲଗାନ୍ତି, ତେଲ ଲଗେଇଲେ ଛାଡ଼ିଯାଏ। ଏଇ ତେଲ, କରମ ତେଲ ଦରକାର ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସିମା ଯାଇଥିଲେ। ଖୁସିମା କୁଆଡ଼େ ଯାଇଥିଲେ? ଖୁସିମା, ହାଏ, କ'ଣ କରୁଛ? ଖୁସିମା ଯାଇଥିଲେ, ଆସିଗଲେ। କ'ଣ ଖାଇକି ଆଇଲ? ସିଙ୍ଗଡ଼ା ଖାଉଛ? ଟିପୁକୁ ଟିକେ ଦିଅ। ଚିକେନ ଭାତ ଖାଇକି ଆଇଲ? ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଗ ଯୋଉ ଗଲା 2-3 ଦିନ, ଗାଡ଼ିର ଅବସ୍ଥା କ'ଣ ହେଇଛି।
ତ ବର୍ତ୍ତମାନ ଖୁସିମା କହିଲେ ଯେ ବାବା, ଆଜି ଗାଡ଼ି ଧୋଇବା। ତ ସେଥିପାଇଁ ବର୍ତ୍ତମାନ ଖୁସିମା ଯାଇଥିଲେ, ତାଙ୍କର ବୁଲାବୁଲି କରିକି ଆଇଲେ। କ'ଣ ସବୁ ଖାଇଲେ? କ'ଣ
ଡ୍ରେସ୍
କ'ଣ ଖାଇକି ଆଇଲ? ରୁହ, ମୁଁ ଏଇଟା ବୁଲେଇ ଦେନେ ସିଧା ମାରିବ। ଦେଖିଆ, ଦେଖ, କ'ଣ ଖାଇକି ଆଇଲ ଖୁସିମା? ଯାଇଥିଲେ, କ'ଣ ଖାଇକି ଆଇଲ?
କଣ ଖାଇନି? ବାବା।
ଆଉ ଆସିବନି।
ଦେଖନ୍ତୁ ଗାଡ଼ି କ'ଣ ହେଇଛି, ପୁରା କାଦ ହେଇଛି।
ପଡ଼ିବ।
ଦେଖନ୍ତୁ, ଏଇ ଏତେ ଜୋର ମାରନି, ଏତେ ଜୋର ମାରନି, ଇଏ କରିକି ମାର।
ତମେ ଇଏ କରିଦେଇଛ ବୋଧେ।
ସେଇଟା ଇଏ କରୁନ, ଆଉ ଟିକେ ବୁଲଉନ ଏଇଟା।
ପଡ଼ିବ।
ହଁ, ମାରିକି ଦେଖ, ଆଉ ଟାଇଟ୍ ହେଇଗଲା ବେଶୀ। ହଁ, ଦେଖ, ବେଶ ବେଶୀ ଇଏ ହେଇଗଲା।
ତମେ ବନା, ମୁଁ ଜାଣିନି।
ଧର, କଲର କାର ଦବ ପୁଣି ଏତେ ସ୍ପିଡରେ ମାରେ।
ଦିଅ, ମୁଁ ଧୋଇ ଦଉଛି, ଦିଅ।
ମାରିବ ତ?
ତା ଚୁଟି ଫୁଟି ସବୁ ଓଦା ହେଇଗଲା।
ଖାଲି ବୁଲୁଛି ରାଣ୍ଡମ୍। ତ ଫ୍ରେଣ୍ଡସ୍, ରୂପା ବର୍ତ୍ତମାନ ଏପଟେ ନେଇଗଲେ, ବର୍ତ୍ତମାନ ମୋ କତିରୁ ଖଜିଆ କରିକି ଧୋଇବେ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ଖୁସି ମାଙ୍କର ଦୋଳି ଝୁଲା ଚାଲିଛି। ଏପର୍ଯ୍ୟନ୍ତ ରଜ ସରୁନି। ଆଜି ଖୋଲିଦବା ଏଇଟା?
ନା ନା।
କ'ଣ ଆଜି ଖୋଲିଦବା? ଆଉ ରଜ କ'ଣ ଏମିତି ଥିବ ନା କ'ଣ? ଖୋଲିଦବା ଆଜି? ହଁ, ଖୋଲିଦବା ଆଜି। ଫ୍ରେଣ୍ଡସ୍, ରୂପା ଏମିତି ଗାଡ଼ି ଧୋଇଲେ ଯେ ଆଜି ଅଧାରୁ ଗାଡ଼ି ମାନେ ଖରାପ କରି ରଖିଦେଲେ।
ଗାଡ଼ି ଖରାପ।
ଗାଡ଼ି ନୁହଁ, ମାନେ ଯୋଉ ପାଇପ୍ ମାନେ ଫଟେଇ ଦେଲେ।
ପାଇପଟା ଏଠି ଫାଟିଥିଲା, ଆଉ ଟିକେ ଥିଲା।
କେମିତି?
ଫାଟିଗଲା।
କୋଉଦିନ ତ ଆଜି ପର୍ଯ୍ୟନ୍ତ
ଆଉ ତମେ ଦେଖୁନ, ସେ ଜାଗାଟା ତ କଳିଙ୍ଗ ନାଗିଛି, ଫାଟି ଯାଇଛି।
କଳିଙ୍ଗ କେମିତି ଲାଗିଲା? କୋଉଠି ଖୁସି ମା?
ମୁଁ ଦେଖାଉନି।
କୋଉଠି?
ଦେଖାଯାଉନି। ଇ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇପ୍ ଫାଟିଗଲା। ଏମିତି ଧୋଇଲେ ପାଇପ୍ ବି ଫଟେଇଦେଲେ। ତ ବର୍ତ୍ତମାନ ପେଚ୍ ପଡ଼ିବ। ଖୁସିମା ମୋର, ଖୁସିମା ବି ଝୁଲି ଖେଳୁଥିଲେ, ମାନେ ଅଧାରୁ ଆସିଲେ। କ'ଣ କରିବା ଆଉ, ପରିସ୍ଥିତି ଯେତେବେଳେ ଦେଖିଲେ ମାମା ଏମିତି କରିଦେଇଛନ୍ତି, ସେ ଝୁଲି ଖେଳରୁ ଅଧାରୁ ଆସିଛନ୍ତି ନା କ'ଣ?
ଏଇଠି ନା।
କ'ଣ କରାଯିବ ଖୁସିମା ଏବେ? ଆଁ?
ଏଇଟା ଆମ ରଖିନବା।
ଆଁ?
ଏଇଟା ଆମ ରଖିଦବା।
ଲାଗୁ ତ ଏଥର ରହିବ ତ ଏଇଟା ଟେପ୍ଟା ରହିବ ନା ରହିବନି?
ମୁଁ ଜାଣିନି।
ହୁଁ।
ମୁଁ ଜାଣିନି।
ଦେଖିବା, ବର୍ତ୍ତମାନ ଟେପ୍ ଆମେ ଦଉଛୁ। ଇଏ କିନ୍ତୁ ଟେପ୍ ରଖିବନି।
ଆଉ ଗୋଟେ ବି ଥିଲା ଏମିତି।
ବ୍ଲାକ୍ କଲର ଥିଲା କି?
ନା, ବ୍ଲାକ୍ ନୁହେଁ। ଏଇ ଯୋଉ ବହିର ଯୋଉ ଗୋଟେ ପେପର ଦିଅନ୍ତି, ବହି ଯୋଉଟା ଗୋଟେ ପୁରା ମୁଡ଼ି ଯୋଉଟା ଥିବ, ପୁରା ମୁଡ଼ି ମୁଡ଼ିକି ଏଇଟା ଯୋଉ ଦେଇକି ଷ୍ଟାପଲର ମାରି ଦିଅନ୍ତି, ସେଇ କଲରଟା ଥିଲା ସେଇଟା, ହ୍ୱାଇଟଟା। ଆଉ କିଛି କଲର ଥିଲା ବ୍ଲାକ୍।
ତୁମକୁ କ'ଣ ଲାଗୁଛି, ରହିବ ନା ରହିବନି?
ମୁଁ ମତେ ଲାଗୁଛି ରହିବ।
ରହିବ?
ଏତିକି ଗୁଡ଼େ ରହିବନି।
ରହିବ?
ହୁଁ।
ରହିବ ନା ରହିବନି?
ଏତିକି ଗୁଡ଼େ ଲଢ଼ିବା।
ରହିବ?
ନାଇଁ, ଆସି ନାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଧୁଆ ରହିଲା ଅଧାରେ, ମାନେ କରେଣ୍ଟ ବି ପଳେଇଲା। କରେଣ୍ଟ ଆସିଲେ ଧୁଆଯିବ। ଚଢ଼େଇ ମାନେ ବର୍ତ୍ତମାନ ବାହାରିଲେ, ତାଙ୍କର ଖାଦ୍ୟ ଖାଇବା ଟାଇମ୍ ହେଇଗଲା। ଚାଉଳ ଖାଦ୍ୟ ସରିଯାଇଛି ବର୍ତ୍ତମାନ, ସେଥିପାଇଁ ଆଣି ଚାଉଳ ଦେଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟ ବି ଆସିଗଲା। ଦେଖନ୍ତୁ, ଏତେ ଆମେ ଇଏ କଲା ପରେ ବି ମାନେ କେତେ ପ୍ରେସରରେ ପାଣି ଆସୁଛି, ଏଇଠୁ ଆପଣମାନେ ଜାଣିପାରୁଥିବେ। ହଁ, ମାରିଦିଅନ୍ତୁ, ଯେମିତି ହଉ ମାରିଦିଅ ସେତିକିର। ଦେଖନ୍ତୁ, ଏତେ ମୋଟାରେ ଆମେ ଜରି ଦେଲା ପରେ ବି ଖୋଲିଦେଲା, ପ୍ରେସର ବାହାରୁନି। ହଁ, ଯେମିତି ବାହାରୁଛି ଧୋଇଦିଅ। ହଁ।
ହଁ, ଖୁସିମା ଜରି ନେଇକି ଆସିଛି, ପୁଣି ମାରିବ। ନା ନା, ହବନି, ଥାଉ ଖୁସିମା, ଯେତିକିରେ ଅଛି ସେତିକିରେ ଚଳେଇଦେବା। ଥାଉ ଥାଉ ଥାଉ, ହାତ ମାରନି।
ବାବା, ସବୁ ଟିକେ ଏଇଟା।
ହଁ।
ଏଇଟା ପୁରା।
ହଁ, ସେ ଥାଉ ଥାଉ ଥାଉ, ସେମିତି ଥାଉ, ଆଡଜଷ୍ଟ କରିକି ଆଜି ଧୋଇଦେବା। କାହିଁକି? ନା ନା ନା, ଧୋଇଦେବା। ଫ୍ରେଣ୍ଡସ୍, ଫାଇନାଲି ଟେପ୍ ଯେଉଁ ଗୋଡ଼େଇଥିଲୁ ଆମେ, ମାନେ ସେ କିଛି କାମ ହିଁ ଦେଲାନି। ତ ଚାଲନ୍ତୁ, ବର୍ତ୍ତମାନ ଧୋଇଦେବା। ଦିଅ ଦିଅ, ମୁଁ ମାରିଦେଉଛି।